ଆରମ୍ଭ ହୋଇଛି ନବୀନଙ୍କ ଚତୁର୍ଥ ପାଳିର ଶେଷ ବିଭାଗୱାରୀ ବାର୍ଷିକ ସମୀକ୍ଷା। ଫୋକସ୍ରେ ରହିଛି ନିର୍ବାଚନୀ ଇସ୍ତାହାର। ବିଜେଡି ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇଛି, ସେ ନେଇ ମନ୍ତ୍ରୀଙ୍କର କ୍ଲାସ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି କ୍ରମରେ ପ୍ରଥମ ପାଳି ପଡ଼ିଥିଲା ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି, ସ୍ୱାସ୍ଥ୍ୟ ଏବଂ ଆଇନ ବିଭାଗର। ତେବେ ସମୀକ୍ଷା ସମୟରେ ମନ୍ତ୍ରୀମାନେ ନିଜ ନିଜ ବିଭାଗର କେବଳ ଗୋଲାପୀ ଚିତ୍ର ଉପସ୍ଥାପିତ କରିଥିବା ବେଳେ ବିଫଳତାକୁ କିନ୍ତୁ ଭୁଲି ଯାଇଛନ୍ତି, ଯାହାକୁ ନେଇ ପ୍ରଶ୍ନବାଣ ମାରି ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ।
ଚାଲିଛି ବିଭାଗୱାରୀ ସମୀକ୍ଷା। ପ୍ରଥମେ ଗଣଶିକ୍ଷା, ତାପରେ ଅନୁସୂଚିତ ଜାତି ଜନଜାତି ବିଭାଗର ହୋଇଛି ତର୍ଜମା। ଆଉ ଅପରାହ୍ନରେ ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ପ୍ରଦର୍ଶନକୁ ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଫୋକସ୍ରେ ରହିଛି ବିଜେଡିର 2014ର ନିର୍ବାଚନୀ ଇସ୍ତାହାର। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି ତାକୁ ନେଇ ମନ୍ତ୍ରୀଙ୍କ କ୍ଲାସ୍ ନେଇଛନ୍ତି ନବୀନ। ବାକି ଥିବା ପ୍ରତିଶ୍ରୁତି ଶୀଘ୍ର ପୂରଣ ଲାଗି ଗୁରୁତ୍ୱ ଦିଆଯାଇଛି। ଆଦର୍ଶ ବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଦଶମ ଶ୍ରେଣୀ ବୋର୍ଡ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା, ମୋ ସ୍କୁଲ ଅଭିଯାନ ନେଇ ସଫଳତାର ଗୋଲାପୀ ଚିତ୍ର ଆଙ୍କିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ଏସ୍ସି ଏସ୍ଟିଙ୍କ ଲାଗି ଟ୍ରାଇବାଲ କାଉନସିଲ୍ ଗଠନ, 6000 ହଷ୍ଟେଲ ନିର୍ମାଣ, ଜଙ୍ଗଲ ଜମି ପଟ୍ଟା ଦେବା ଆଦି ସଫଳତା ବଖାଣିଥିଲେ ବିଭାଗୀୟ ମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା, ସମୀକ୍ଷାରେ ବିଭାଗର ଗଦା ଗଦା ସମସ୍ୟା ଓ ବିଫଳତା ସ୍ଥାନ ପାଇପାରିଲା ନାହିଁ। ସବୁ ଯେପରି କେବଳ ନିଜ ଢୋଲ ବଜାଇବାରେ ସୀମିତ ରହିଲା।
ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା, ସେଇ ରେସ୍ପେକ୍ଟରେ ଯେଉଁ ଯେଉଁ ଆଇଟମ୍ରେ ତା ବାହାରେ ମଧ୍ୟ ଆମେ କହିଛୁ, ସେ ବାବଦରେ ଡିପାର୍ଟମେଣ୍ଟର ପରଫର୍ମାନ୍ସଟା ସେ ବୁଝିଲେ। ଆମେ 190 ଜାଗାରେ 190ଟି ଆଦର୍ଶ ବିଦ୍ୟାଳୟ କଲୁଣି, 314 ଜାଗାରେ ହେବ, ସେଟା ପର୍ଯ୍ୟାୟକ୍ରମେ ହେବ।
6200ଟି ହଷ୍ଟେଲ ଚାଲିଛି ଏବଂ 5,67,000ରୁ ଅଧିକ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ୁଛନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ହଷ୍ଟେଲର ବ୍ୟବସ୍ଥା ହେଇଛି ଏବଂ ସୁରକ୍ଷା ପାଇଁ ସେଫ୍ଟି ସିକ୍ୟୁରିଟି ଉପରେ ଗୁରୁତ୍ୱ ଦିଆଯାଉଛି।
ସେପଟେ ନିରକ୍ଷରତା, ରାଜ୍ୟ ସାକ୍ଷରତା ମିଶନର ବୈଠକ ନ ବସିବା, ଶିକ୍ଷକଙ୍କର ଘୋର ଅଭାବ, ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ନ ହେବା, ପ୍ରଶ୍ନପତ୍ର ଭାଇରାଲ, ଶିକ୍ଷକଙ୍କ ଆନ୍ଦୋଳନ, ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ, ପରୀକ୍ଷା ପରିଚାଳନା ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଠିକ୍ ସେହିଭଳି ଭାବେ ଆଦିବାସୀ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା, ଜଙ୍ଗଲଜାତ ଦ୍ରବ୍ୟର ଏମ୍ଏସ୍ପି ଠିକ୍ସେ ନ ମିଳିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକର କଡ଼ା ସମାଲୋଚନା କରିଛି।
1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। କୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। 18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି।
କୌଣସି ପ୍ରକାର ଲଘୁ ବନଜାତ ଦ୍ରବ୍ୟ କିଣିବାର ଏ ସରକାର ବ୍ୟବସ୍ଥା କଲା ନାହିଁ। ORV ଆକ୍ଟକୁ ଲାଗୁ କରାଯାଉ ନାହିଁ। ଏ ବିଷୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଜାଣିବେ ଏବଂ ଲୋକଙ୍କୁ ଉତ୍ତର ରଖିବେ, ଏ ଆଶା କରୁଛି।
ସେ ଇସ୍ତାହାର ଯାହା ଦେଇଛନ୍ତି ତା ପୂରଣ ହେଇଛି କି ନାହିଁ ତା ଓଡ଼ିଶାର ଜନସାଧାରଣ କହିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ଦିନ ଭୋଟ ଅଛି, ସେ ଇସ୍ତାହାର ପୂରଣ କରିଛନ୍ତି କି ନାହିଁ ଭୋଟରେ ତାର ପ୍ରମାଣ ମିଳିବ।
ଆଜିଠୁ ଆରମ୍ଭ ହୋଇଥିବା ବିଭାଗୱାରୀ ସମୀକ୍ଷା ଆସନ୍ତା 17 ତାରିଖ ଯାଏଁ ଚାଲିବ। ଆଉ ମେ 21ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏସବୁ ସମୀକ୍ଷାକୁ ନେଇ ସେଇଦିନ କ'ଣ ବାର୍ତ୍ତା ଦେବେ ନବୀନ, ତା ଉପରେ ରହିଛି ନଜର।